ଆମର ଭୁବନେଶ୍ୱରରେ ଆସନ୍ତା ଫେବୃଆରୀ 3 ତାରିଖରେ, 3 ତାରିଖରୁ 5 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ସାହିତ୍ୟ ଭାଷା ସମ୍ମିଳନୀ ଅବସରରେ, ସେଥିପାଇଁ ଆମର ସରକାର ପ୍ରତି ବିଦ୍ୟାଳୟରେ ଓଡ଼ିଶାର ସେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ଆମର ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବରେ ଆମେ ଆଜି ରଖିଛେ ମୋ କଥା ମୋ କାହାଣୀ। ସେଥିରେ ପିଲାମାନଙ୍କର ସବୁ ପ୍ରକାର ସୃଜନଶୀଳତା ଫୁଟି ଉଠିଛି। ଆଉ ଏଇ ଉତ୍ସବରେ ଆମର ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଆମ ବର୍ତ୍ତମାନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ତା ଛଡ଼ା ଆମର ଶିକ୍ଷା ବିଭାଗର ଅଧିକାରୀମାନେ, ଆମର ଆଉ ସବୁ ଗାଁର ଅଭିଭାବକମାନେ ସମସ୍ତେ ଉପସ୍ଥିତ ରହିବେ। ଏହା ଛଡ଼ା ଆମର ସାହିତ୍ୟିକ, ଶିକ୍ଷାବିତ୍, ଯେଉଁମାନଙ୍କର କି ସାହିତ୍ୟରେ ପ୍ରଗାଢ଼ ଦକ୍ଷତା ଅଛି, ସେ ଉପସ୍ଥିତ ରହି ପିଲାମାନଙ୍କୁ କିଛି ଟିପ୍ସ ଦେବେ ଏବଂ ସାହିତ୍ୟର ଦକ୍ଷତା ସମ୍ପର୍କରେ ସେ ପିଲାମାନଙ୍କୁ ବୁଝାଇବେ। ତେଣୁ ଆମ ଗହଣରେ ମଧ୍ୟ ଆଜି ସେମିତି ଦକ୍ଷ ସାହିତ୍ୟିକ ଉପସ୍ଥିତ ଅଛନ୍ତି। ପିଲାମାନେ କିପରି ନିଜର ଭାଷାକୁ ମାନେ ଯାଇ ବିଶ୍ୱ ସ୍ତରରେ ପହଞ୍ଚାଇବେ, ନିଜକୁ ଖୁବ ସୁନ୍ଦର ଭାବରେ ଗୋଟେ ସାହିତ୍ୟିକ ଭାବରେ ଗଢ଼ି ତୋଳିବେ, ନିଜ ଭାଷା ପ୍ରତି ରୁଚି ରଖିବେ, ସେହି ସମ୍ପର୍କରେ ଦୃଷ୍ଟି ରଖି ଆମର ସରକାର ଏ ପ୍ରୟାସଟି ଆରମ୍ଭ କରିଛନ୍ତି। ସୁନ୍ଦର କାର୍ଯ୍ୟକ୍ରମ ଏଇଠି। ଏଥିରେ ଆଜି ମୋ କଥା ମୋ କାହାଣୀ ମାଧ୍ୟମରେ ପିଲାମାନଙ୍କର ଚିତ୍ର, ତାପରେ କବିତା, ଗଳ୍ପ, ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ପ୍ରକାରର ନାଟକ ଏସବୁ ସ୍ଥାନ ପାଇଛି। ଆପଣମାନେ ଦେଖୁଥିବେ, ଆମର ୱାଲରେ ସବୁ ଟଙ୍ଗା ହେଇଛି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ତେଣୁ କେମିତି ପିଲାମାନଙ୍କର ସାହିତ୍ୟରେ ରୁଚି ଆସିବ ଆଉ ସେମାନଙ୍କର ସାହିତ୍ୟ ପ୍ରତି ଶ୍ରଦ୍ଧା ଆସିବ, ସେଇଥିପାଇଁ ଆମର ସରକାର, ଆମର ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ଏହି ପ୍ରୟାସଟି ଆରମ୍ଭ କରିଛନ୍ତି। ବହୁତ ବଢ଼ିଆ କଥା ଇଏ। ବର୍ତ୍ତମାନ ଆମେ ଆମ ଭାଷାକୁ କେମିତି ସମ୍ମାନ ଜଣାଇବା, ସେଥିପାଇଁ ଏହି ପ୍ରୟାସଟି ଖୁବ୍ ପ୍ରଣିଧାନ ଯୋଗ୍ୟ। ତାପରେ ଏହା ଛଡ଼ା ଆମର ପିଲାମାନେ ତାଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି, ତାକୁ କିପରି ଫୁଟାଇବେ, ସେଥିପାଇଁ ଆମେ ବିଭିନ୍ନ ପ୍ରତିଯୋଗିତା ସବୁ ରଖିଛୁ। ନାଟକ, ଗଳ୍ପ, ଗୀତ, ଏକାଙ୍କିକା, କମେଡି, ଚିତ୍ର, ସବୁ ପ୍ରକାର ପ୍ରତିଯୋଗିତା ରଖିଛୁ। ସେମାନେ କେମିତି କୋଉଥିରେ କେମିତି କେତେ ଦକ୍ଷ, ଆଜି ସେଗୁଡ଼ିକ ସବୁ ପରିସ୍ଫୁଟିତ ହେବ। ତାପରେ ସେମାନଙ୍କର ମଧ୍ୟ ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କେଉଁମାନେ ରଖିବେ, ସେମାନଙ୍କୁ ସିଲେକ୍ସନ କରାଯିବ। ତାଙ୍କ ଭିତରେ ବହୁତ ଉତ୍ସାହ ରହିଛି, ବୃଦ୍ଧି ପାଇଛି। ପିଲାମାନେ ସକାଳୁ ସକାଳୁ ସବୁ ସଜବାଜ ହେଇ, ସୁନ୍ଦର ଡ୍ରେସ୍ ପତ୍ର ପିନ୍ଧି ନିଜର ସୃଷ୍ଟିକୁ ଆଣି ଏଠି ପହଞ୍ଚେଇଛନ୍ତି। ତେଣୁ ଆମ ଭାଷା ଆମ ପାଇଁ କେତେ ଜରୁରୀ, ଆମେ ସେଟାକୁ ଉପଲବ୍ଧି କରିବା। ବର୍ତ୍ତମାନ ମୋର ଗୋଟେ ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ଉକ୍ତି ମନେ ପଡୁଛି। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ପ୍ରଥମେ ଆମେ ଆମ ଭାଷାକୁ ଭଲ ପାଇବା, ଆମ ମାତୃଭୂମିକୁ ଭଲ ପାଇବା। କିନ୍ତୁ ବର୍ତ୍ତମାନ ଆମର ବିପରୀତ ଦେଖାଯାଉଛି। ଆମର ଯୁବପିଢ଼ି ଆମ ଭାଷା ପରିବର୍ତ୍ତେ ପାଶ୍ଚାତ୍ୟ ଭାଷାକୁ ବେଶୀ ଅନୁକରଣ କରୁଛନ୍ତି। ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଇବାକୁ ବେଶୀ ଉତ୍ସାହିତ ଅଛନ୍ତି। ଏଇଟା ଖୁବ୍ ପରିତାପର ବିଷୟ। ଆଗ ନିଜ ଭାଷାକୁ ଭଲ ପାଅ। ତମେ ଯେତେ ଜ୍ଞାନୀ ହୁଅ, ଦେଶ ବିଦେଶରେ ଯେତେ ନାଁ କର, ଯାହା ହେଲେ ବି ଯଦି ତୁମର ନିଜ ଭାଷା ପ୍ରତି ରୁଚି ନାହିଁ, ତୁମେ ଯେତେ ଜ୍ଞାନୀ ହୁଅ ସୁଦ୍ଧା ତମକୁ କେହି ଜ୍ଞାନୀ ବୋଲି କହିବେ ନାହିଁ। ପ୍ରଥମେ ନିଜ ଭାଷାରେ ଦକ୍ଷତା ଦରକାର। ତେଣୁ ପିଲାମାନେ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହୁଛି, ସମସ୍ତେ ନିଜସ୍ୱ କିଛି କିଛି ସୃଷ୍ଟି କର, ଲେଖ, ଗପ, କବିତା। ଭୁଲ ହଉ କିଛି ନାହିଁ, ସେକୁ ଆମେ ସଂଶୋଧନ କରିବା, କିନ୍ତୁ ଆମେ ଆମର ଚେଷ୍ଟା ଜାରି ରଖିବା। ଏହା ଛଡ଼ା ଆଜି ଆଉ ଗୋଟେ ବିଷୟ ଉପରେ ମୁଁ ଟିକେ ସୂଚନା ଦଉଛି। ଆମର ସରକାରଙ୍କର 5T ଯୋଜନା କେତେ ଦୂର ସଫଳ ରୂପାୟନ ହେଇଛି, ତାହାକୁ ମଧ୍ୟ ଦେଖିବା ପାଇଁ, ଅବଲୋକନ କରିବା ପାଇଁ, ସେଥିପାଇଁ ଆମର ନବମ ଦଶମ ପିଲାମାନଙ୍କୁ ଚାରିଟି କ୍ଲବରେ ବିଭକ୍ତ କରାଯାଇଛି। ଆମର ହେଲା ଗୋଟେ ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, ଏଇ ଚାରିଟି ସ୍ତରରେ ବିଭକ୍ତ କରାଯାଇଛି ଏବଂ ପିଲାମାନଙ୍କୁ ସେଇ ସେଇ ବିଷୟ ଭିତ୍ତିକ ତାଙ୍କ ମେଣ୍ଟର ଆଉ କୋ ମେଣ୍ଟର ମାନେ ପ୍ରସ୍ତୁତ କରିଛନ୍ତି। ସେମାନେ ସେଥିରେ ବିଭିନ୍ନ ଚିତ୍ର, ପ୍ରକଳ୍ପ, ବୈଜ୍ଞାନିକ ମାନଙ୍କର ସବୁ ତଥ୍ୟ, ମହାପୁରୁଷ ମାନଙ୍କର ତଥ୍ୟ, ବିଭିନ୍ନ ପ୍ରକାରର ସବୁ ତିଆରି କରିକିରି ଆଣିକିରି ଝୁଲେଇଛନ୍ତି। ତେଣୁ ଆମ ପିଲାମାନଙ୍କର ଏତେ ଯେ ଦକ୍ଷତା ଅଛି, ଦେଖିଲେ ପୁରା ବହୁତ ଖୁସି ଲାଗୁଛି। ଆଉ ମୁଁ ମାନେ କାଲିଠୁ ବୋଧେ ମାନେ ଏତେ ଖୁସିରେ ମତେ ବି ନିଦ ହେଲାନି, କାହିଁକିନା ମୋ ପିଲାମାନେ ମତେ କନ୍ଦା ଫନ୍ଦା ହେଇ ଆମ ଘରକୁ ସମସ୍ତେ ଯାଇଛନ୍ତି, ମ୍ୟାଡ଼ାମ କଣ କରିବା କେମିତି? ମୁଁ କହିଲି ଚାଲ, ସମସ୍ତଙ୍କର ଠିକ ଠାକ ହବ। ଯାହା ହଉ, ପିଲାମାନଙ୍କର ଏଇଆକୁ ଦେଖିକିରି ମତେ ବହୁତ ଭଲ ଲାଗୁଛି ଏଇ କାରୁକାର୍ଯ୍ୟ। ତାପରେ ଆମର ପ୍ରତ୍ୟେକ ଯୋଉ ମୁଁ ଚାରିଟି କ୍ଲବ କହିଲି, ତାର ମେଣ୍ଟର, କୋ ମେଣ୍ଟର ମାନେ ଆପଣମାନଙ୍କୁ ତାଙ୍କର ବିଷୟ ଭିତ୍ତିକ ସୂଚନା ଦେବେ। ଆଉ ତାପରେ ଆପଣମାନେ ସେ ବିଷୟରେ ସେମାନେ